ନିଜ ପୁରୀ ଯେବେ ଯାଦବ ବଳ ତ୍ରାସେ, ଲୋକେ ନଥିବେ ଦଶ ଦିଶେ ମୁଁ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇଟା ହଉଛେ ସଂକ୍ରାନ୍ତି ଦିନର ଭିଡ଼ିଓ ଏ। ସଂକ୍ରାନ୍ତି ଦିନର ସକାଲୁ ମୁଇଁ ଇଟା ଗାଧି ବୁଡ଼ିକରି ଆସିକରି, ମାନେ ମୁଡ଼୍ ବି ମୁଇଁ ମୁଡ଼େ ଗାଧିଛେଁ ଆଉ କପଡ଼ାଟେ ହେଟା କରିଆଟେ ଦେଇ ନେଇଛେଁ, ବାଲ୍ ଉଦା ହେଇଥିଲା ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଅଟାକେ ଭାଜୁଛେଁ ଭୋଗ ଲଗାବାର୍ ଲାଗି। ତ ଏଇଟା ମୁଇଁ ଅଟାକେ ଭାଜି ନେଲି। ଆଉ ତାପରେ ଯେନ୍ଟା ମୁଇଁ ଫଲମୂଲ ଅନେଇ ବୋଲିଥିଲି, ଏଇଟା ଦେଖୁନ୍, କେଲା, ସେଉ ଏନ୍ତିକିରି ମୁଇଁ ଅନେଇ ବୋଲିଥିଲି, ଫୁଲ୍, ଦୁବ୍, ପୁରୁ ପତର୍, ତୁଳସୀ ପତର୍, ତୁଳସୀ ଜଳ, ଏନ୍ତିକିରି ସବୁ ସାମାନ ସେନୁ ଲାଗ୍ସି, ମାନେ ସବୁ ଜିନିଷ୍ ଲାଗ୍ସି ସେନୁ। ତ ମୁଇଁ ସବୁ ହେଟା ଅନେଇ କରିଥିଲି। ଆଉ ହେଟା ଦେଖୁନ୍, ଜାଗର, କରିଆ ସବୁ ଏନ୍ତିକିରି ଯେତ୍କି ସାମାନ ଲାଗ୍ସି କିନି ଘରୁ କରି ଯେତ୍କି ଆମେ ନେସୁଁ। ଆମେ ତ ସଂକ୍ରାନ୍ତି କରସୁଁ, ତ ସଭି ଦୁଇ ଦୁଇ ଜଣ ହେଇକିରି ଏନ୍ତା ସମସ୍ତଙ୍କର ପାଲିରେ ବସୁଁ। ଯାହା ଯେନ୍ ଥର ଯେନ୍ ଯେ ଏନ୍ତା କହିଲେ ବଡ଼ ଲୁକେ ଯାହାକେ କହିଲେ କିନି ସେମାନେ ଆମେ ବସୁଁ। ତ ଏଇଥର କହିଲେ ଆମକୁ ବସ ବୋଲି, ତୁମେ ବସ ବୋଲିକରି। ତ ଏଇଟା ଆମେ ଦୁଇ ଜଣ ସୋହନର ବାପା ସାଙ୍ଗେ ସଂକ୍ରାନ୍ତିରେ ବସିଛୁଁ। ଆଉ ଏଇଟା ଦେଖୁନ୍, କଲସ୍ ବୁଡ଼େଇ ଯିବାର୍ ଲାଗି ଆମେ ଅଟକିଛୁଁ। ଆଉ ସିଆଡ଼େ ଗିନି ମୁର୍ଦୁଙ୍ଗ କାଣା ନାଇଁ ଆଣିଥାଇ, ତ ଟିକେ ହେଟା ଆମେ ଅଟକିଲୁ। ଆଉ ତାପରେ ଯେନ୍ତା ଆସିଲେ କି ହେଟା ଆମେ ଯାଉଛୁଁ। ଆଉ ବହୁତ ଟିକେ ଖରା ବି କରୁଥିଲା। ଆଉ ମୁଇଁ କିନି ଭିଡ଼ିଓ ମୁଇଁ ନିଜେ କଲେ ଟିକେ ଅଲଗା ହେସି, ଆଉ ଅଲଗା ଲୋକ ଟିକେ କରିବେଲେ ସେମାନେ ଟିକେ ହଲେଇ ହୁଲା ନେସନ୍ କ୍ୟାମେରାଟା। ତ ଭିଡ଼ିଓ ବହୁତଟେ ହଲିଛି, ସେଟାକେ ଆପଣମାନେ ଇଗ୍ନୋର କରିବେ। ଆଉ ଏଇଟା ଦେଖୁନ୍, ଆମେ ବନ୍କେ ପହଞ୍ଚି ଗଲୁନ, ଆମର୍ ଗାଁର ବନ୍ ଇଟା। ଆଉ ଏଇଟା ଦେଖୁନ୍, ସେନ୍କେ ପହଞ୍ଚି ସାରିଲା ପରେ ତାପରେ ଏଇଟା ସେ ବନ୍ନୁ ପୂଜା କରାହଉଛି। ବାହ୍ମଣ ଯେନ୍ତା କରି ବତଉଛନ୍, ଆମେ ସେନ୍ତା କରି କରୁଛୁଁ। ଆଉ ସମସ୍ତେ ତ ହେନ୍ତା ଅଲଗା ଅଲଗା ଲୋକ୍ ବସୁଁ, କିଏ ଜଣେ ତ ଦୁଇ ଜଣ ତ ସବୁ ସଂକ୍ରାନ୍ତି କିନେ ବସୁଁ। ତ ଆମେ ନୂଆ ନୂଆ ଲୋକେ ସମସ୍ତେ ଏନ୍ତା କରି ବସୁଁ ଦୁଇ ଦୁଇ ଜଣ ବେଲେ କିନି ସେଟା ଟିକେ ବତା ପଡ଼୍ସି, ମାନେ ବାହ୍ମଣ ଟିକେ ବତାସନ୍, ତାପରେ ଯେ ସେଟା କରସୁଁ ଆମେ। ତ ଏଇଟା ଗୁଟେ ଗୁଟେ କରି ବତଉଛନ୍। ଆଗ ମୁଇଁ ପୂଜା କରିନେଲି, ମୋର୍ ମାନେ ମୋର୍ ବତୀ ଜାଲିକିରି ମୋର୍ କଲସ୍କେ ମୁଇଁ ପୂଜା କରି ସାରିଲା ପରେ ତାପରେ ଏଇଟା ସୋହନର ବାପା ତାକର୍ ବତୀ ଜାଲିକରି ଏଇଟା କରୁଛନ୍ କଲସ୍କେ ପୂଜା। ଆଉ ଇଟା ତାପରେ ଆମେ କଲସ୍ ବୁଡ଼ାମୁ। କଲସ୍ ବୁଡ଼ ବେଲେ ତ ଆମେ ସବୁ ଧରିକିରି ହେଟା ଉଞ୍ଚଉଥିଲୁ। ବେଲେ ଜାନି ନାଇଁ ହୁଏ ନା, କେଭେ ନାଇଁ କରୁଥିବ ଗୁଟେ ଜିନିଷ୍ଟେ, ତ ଜାନି ନାଇଁ ହୁଏ। କେଭେ ଆମେ କଲସ୍ ତ ନାଇଁ ବୁଡ଼ିଥାଇ କି ସଂକ୍ରାନ୍ତିରେ ନାଇଁ ବସିଥାଇ କି କେନ୍ସି ପୂଜାରେ ବି ଆମେ ହେନ୍ତା ନାଇଁ ବସିଥାଇ। ଘରର୍ ପୂଜାମାନଙ୍କୁ କେନ ବସୁଥିଲୁ ଏନ୍ତା ଶନି ମେଲା କାଣା କି। ତ ଏଇଟା କଲସ୍ ବୁଡ଼ା ବୁଡ଼ି ହେନ୍ତା ଆମେ କେଭେ କଲସ୍ କେନ୍ସିନୁ ନାଇଁ ବୁଡ଼େଇଥାଇ। ତ ଆମେ ସବୁ ଧରୁଥିଲୁ କଲସ୍ ବୁଡ଼ ବୋଇଲେ ଯେ। ତାପରେ ବାହ୍ମଣ ବେଲେ, ନଡ଼ିଆକେ ଥୁଇ ନିଅ, କଲସ୍ ଆଉ ଆମଡାଲ୍ ଧର ଆର୍ କଲସ୍ ବୁଡ଼ ବୋଇଲେ। ତାପରେ ଆମେ ସେଟାକେ ହେନ୍ତା କଲୁ। ଆଉ ମୁଇଁ ତାପରେ ହେଟା ଉତରିଲେ ଚଲବା କିନି ବୋଲିକିରି, ମାନେ ପେନ୍ ମାରସନ୍ କିନି ବୋଲି ଟିକେ ଡରିକିରି ପଚରାଲି ଯେ କିଛି ନାଇଁ ହୁଏ, ତଲକେ ଉତର ଆଉ ବୁଡ଼ ବୋଇଲେ। ତ ସେଟା ଫେର୍ ଆମେ ସୋହନର ବାପା ଆର୍ ମୁଇଁ ତଲକେ ଉତରିଲୁ ଆଉ ହେଟା ବୁଡ଼ାଲୁ। ଦେଖୁନ୍, ଆଉ ଏଇଟା ମୋର୍ ବହେନ୍ଟେ ଛୋଟ୍ଟେ ପୁରା ଆମର୍ ପରାର, ମୋର୍ କାକା ଝି ଗୁଟେ ଭିଡ଼ିଓ କରୁଛେ, ତାହାକେ କହିଥିଲି ଯେ ନହେଲେ ତ ମୁଇଁ ଏତ୍କି ବି ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ନାଇଁ ପାରିଥିତି କି ଦେଇ ନାଇଁ ପାରିଥିତି। ସେ ମୋର୍ ବହେନ୍ କେନ୍ତିକିରି ମାନଲା, ଛୋଟ୍ଟେ ଛୁଆ ଏଇଟା କରୁଛେ ଭିଡ଼ିଓ। ତ ଭିଡ଼ିଓ ଟିକେ ହଲେଇ ହୁଲା ନେଇଛି ଆଉ କେତେ ଭିଡ଼ିଓ ମାନେ ଇଆଡ଼୍ ସିଆଡ଼୍ ବି କରିନେଇଥିଲା, ଯେନ୍ଟାକି ମୁଇଁ ଫେରି ଭଲସେ ଏଇଟା କଲି ଆଉ ଆପଣମାନଙ୍କୁ ଦଉଛେଁ। ତ ଦେଖୁନ୍, ଟିକେ ଟିକେ ଯେନ୍ଟା ବି ହେଇପାରିଛେ ମୁଇଁ ଭିଡ଼ିଓ କରିଛେଁ। ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ୍ ଲାଗବା ବେଲେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିନେବେ, ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ। ଆଉ ସଂକ୍ରାନ୍ତିରେ ବସିକିରି ତ ଆମକୁ ବହୁତ ବଢ଼ିଆ ଲାଗଲା, ଆମର ମନ ପୁରା ବହୁତ ଶାନ୍ତି ଲାଗଲା। ଆଉ ସୋହନ ବି ଇଟା ଘରେ ଥିଲା, ବାକି ଆମର୍ ନିକେ ସେ ଗୁଡ଼ି ନିକେ ନାଇଁ ଆସି, ସେ ତାର୍ ମାମୁଁ ଘରନୁ ଏଇ ଦିନ ଥିଲା। ଆଉ ସେ ଫୁଲ୍ଟେ କି ବି ଚଢ଼େଇ ନାଇଁ ଆସ୍ଲା, ସେ ଲାଜେ ହେସି ହେନ୍ତା ନାଇଁ ଆସେ। ଆଉ ବଡ଼୍ ହେଲାନ ତ ସେଥିର୍ଲାଗି ସେ ନାଇଁ ଆସେ। ତ ଇ ଦିନ କିନି ବିଶ୍ୱକର୍ମା ପୂଜା ବି ଥିଲା, ଯେନ୍ ଦିନ ସଂକ୍ରାନ୍ତି ଥିଲା ସେଦିନ ବିଶ୍ୱକର୍ମା ପୂଜା ବି ଥିଲା। ତ ବିଶ୍ୱକର୍ମା ପୂଜା ବି ମାନେ ଯେନ୍ମାନେ ବସିଥିଲେ ସେମାନେ ବି ଆମର୍ ସାଙ୍ଗେ କଳସ ବୁଡ଼େଇ ଯାଇଥିଲେ। ତ ଆମର୍ଟା ଆମେ କରିସାରିଲୁ ପୂଜା ଆଉ କଳସ ବୁଡ଼େଇ ସାରିଲୁ କି ତାପରେ ବିଶ୍ୱକର୍ମା ପୂଜାରେ ଯେନ୍ ବସିଥିଲେ ସେମାନେ ବି ତାପରେ ତାକର୍ ପୂଜା କଲେ ଆଉ କଳସ ବୁଡ଼ାଲେ। ତାପରେ ଫେର୍ ଆମେ କି ସାର୍ ଗୁଡ଼ିକି ଗଲୁ, ଭାଗବତ ଗୁଡ଼ିକି, ଆଉ ପୂଜା ଆମର ହେଲା। ତ ଆପଣମାନେ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସବୁ ଜାନବେ, ଦେଖିବେ। ତ ବହୁତ ଭଲ୍ ଲାଗଲା ଆଉ ବହୁତ ବଢ଼ିଆ ଦିନଟେ ବି। ଯେତେବେଲେ ଆମକୁ ବସବ ବେଲେ କିନି ମୁଇଁ ସେନୁ ସୋହନର ବାପାକେ କହିଲି, ତ ସୋହନର ବାପା ବି ମନା ନାଇଁ କରି ହଁ ବସ୍ମା ବେଲେ। ତ ବହୁତ ଭଲ୍ ଲାଗଲା। ତ ଦେଖୁନ୍, ଫେର୍ ଆଗକେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୁଇଁ ଆଉ ଭଏସ୍ ଓଭର୍ ନାଇଁ ଦିଏ, ଯେନ୍ଟା ବି ହେଇଛେ ଆପଣମାନେ ଦେଖୁନ୍।
ତ୍ରାୟସಂ ଯଦ୍ଦେବୀ ସୂତ୍ରାୟସಂ ଧୁଖଡ଼ିଲେସ ଯଦ୍ଦେବୀ ସୂତ୍ରାୟସಂ ସୂତ୍ରାୟସಂ।
ହ୍ୟାଲୋ, ଲେସେ ଲେସେ ଦିଅ, ସବୁ ଲେସେ ମାନେ। ॐ स्वस्ति वायुमुपब्रवामहै सोमं स्वस्ति भुवनस्य यस्पतिः बृहस्पतिं सर्वगणं स्वस्तय स्वस्तय आदित्याशु भवन्तु नः। धूपो वनस्पतिरसगन्धाढ्यसुमनोहरं आघ्रायं च सर्वदेवानां धूपयं प्रतिगृह्यताम्। केन फाटफुटा ଅଛି ଦେଖ।
ଧରଣୀ ନ କଲି କୁଶଳ ଏ କୁଳ ଦ୍ୱିଜ ସାପେ ମାରି ଧରଣୀ ଶଙ୍ଖ ଧରି ତେବେ ମୁଁ ଯିବି ନିଜ ସ୍ଥାନ। ହେ ବ୍ରହ୍ମା ସତ୍ୟ ମୋ ବଚନ। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣର ବଚନ ଶୁଣି ସନ୍ତୋଷ ଦେବଗଣ, ବ୍ରହ୍ମାଦି ସର୍ବଦେବଗଣେ ବଚନ ଶିରେ ଧରି ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହୀପତି ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଗେ ଘୋର, ଭୂମି ଗଗନ ଅଷ୍ଟ ଦିଶେ ଘୋର ଅଦ୍ଭୁତ ଯଦୁବଂଶେ। ଶ୍ରୀ ଭଗବାନ ଉବାଚ।
ଦେଖ ସାତ ଘର ନାଦ କି ଅବା, ପ୍ରଭାସ ତୀର୍ଥେ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା, ଦଣ୍ଡେ ବିଳମ୍ବ ନ କର, ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଇଲେ ଚକ୍ରପାଣି, ଆମ୍ଭେ ପୁରାଣେ ଅଛୁ ଶୁଣି, ଦକ୍ଷର ଶାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟେ ଗଲା, ପ୍ରଭାସ ତୀର୍ଥେ ସ୍ନାନ କଲା, ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ।
ଓಂ ଭୂର୍ଭୁବସ୍ୱଗ୍ନିୟାଂଶି ପବସ୍ୱାସि ବଟମିଶं च ନମଃ ବାଧକं ଜୁଚିନାं ସ୍ୱାହା ଇଦम् ଅଗ୍ନये ପବମାନାୟ ଗନ୍ଧନ୍। ଓಂ ଭୂର୍ଭୁବସ୍ୱ।
ଆମେ ସେ ତୀର୍ଥେ କରି ସ୍ନାନ, ଦେବା ପିତୃଙ୍କୁ ଜଳଦାନ, ବିପ୍ରେ ଭୁଞ୍ଜାଇ ମିଷ୍ଟନ୍ନ, ଦାନେ ତୋଷିବା ତାଙ୍କ ମନ। ଅମୂଲ୍ୟ ଧନ ବିପ୍ରେ ଦେଇ, ବାକ୍ୟ କହିବା ଚାଟୁଆଇ, ମନ ସନ୍ତୋଷେ ଧନ ଦେବା, ନିରତେ ଚରଣେ ସେବିବା। ଧନ କାର୍ପଣ୍ୟ ସେ ବାକ୍ୟ ଶୁଣି, ସର୍ବଯାଦବେ ମନେ ଗୁଣି, କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନ ଚିତ୍ତେ ଧରି, ରଥ ଶକଟ ଗଜ ବାଜି, ଯେ ଯାହା ଅନୁମତେ ନାରାୟଣ ଭୋନାଥ ସର ସୋଦର ଗୁରୁ ସଙ୍ଗତେ ମତେ କର। ତୋର ଚରିତ ସୁଧା ପାନ ପରମ ମଙ୍ଗଳ କାରଣ, ଯେ ପ୍ରାଣୀ ଖଣ୍ଡେ ପାନ କରେ, ସକଳ କର୍ମ ସେ ପାସୋରେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ, କ୍ଷଣେ ନ ଛାଡୁ ପ୍ରଭୁ ମତେ, ଏବେ ମୁଁ ନ ଦେଖିଲି ତୋତେ, କେମନ୍ତେ ଧରିବି ଜୀବନ, ହୋଇବ ଦୋଷ ଜୀବ ଶୂନ୍ୟ। ତୁହର ଅଙ୍ଗ ଉପହାର, ଶରୀର ଭୂଷଣ ମୋହର, ଗନ୍ଧ ବସନ ମାଲ୍ୟ ଯେତେ, ଭୁଞ୍ଜଇ ତୋର ଭୋଗନ୍ତେ। ତୋର ନିର୍ମାଲ୍ୟ ନିତ୍ୟେ ଖାଇ, ତୋ ରୂପ ନୟନେ ଦେଖଇ, ତୁ ଯେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ। ଏ ପ୍ରାଣୀ ଦିଗମ୍ବର ହୋଇ, ରମେ ସନ୍ନ୍ୟାସୀ ରୂପ ବହି, ଇନ୍ଦ୍ରିୟ ଗଣ ଦୂରେ ଛନ୍ଦି, ମନ ପବନ ହୃଦେ ରୁନ୍ଧି, ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତ୍ତେ, ତପ କଷଣ ଶହେ ନିତ୍ୟ, ନିର୍ମଳ ମତି ଉଦ୍ଧରେ ତ, ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି, ଲଭନ୍ତି ବ୍ରହ୍ମ ଜ୍ଞାନ ଗତି। ତୋର ଅମୃତ ରସବାଣୀ, ନିରତେ ଶ୍ରବଣେ ଯେ ଶୁଣି, ତୋର ସେବକ ଯାର ବନ୍ଧୁ, ହେଲେ ସେ ତରେ ଭବ ସିନ୍ଧୁ। ତୋର
ଆଉ ଏଇଟା ଦେଖୁନ୍, ଆମର୍ ପୂଜା ସରିଗଲା। ତାପରେ ସମସ୍ତେ ଏଇଟା ଆହୁତି ଦଉଛୁଁ। ଆଉ ଏଇଟା ସୋହନର ବାପା ଟିକେ ସବୁଆଡ଼ୁ ଭିଡ଼ିଓ କରିଛନ୍। ଏତ୍କି ବି ମୁଇଁ ଭିଡ଼ିଓ ହେଇପାରବା କି ନାଇଁ ବୋଲିକିରି ଭାବୁଥିଲି। ଆଉ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଗୋଟେ ଦିନ ଥିଲା, ତ ସମସ୍ତେ ଏଇଟା ଗୁଡ଼ି ତଲେ ଦେଖୁନ୍, ସମସ୍ତେ ଗାଡ଼ି, ମୋଟର ସାଇକେଲ ମାନେ ଆଉ ଟ୍ରାକ୍ଟର ମାନେ ସବୁ ରଖିଥିଲେ ଇନୁ ଆନିକିରି। ବିଶ୍ୱକର୍ମା ପୂଜା ବି ତ ସେଦିନ ଥିଲା, ଆଉ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ ସବୁ ଗୋଟେ ଦିନ ହିଁ ଥିଲା। ତ ଏଇଟା ଦେଖୁନ୍, ହେନୁ ସଜେଇଛନ୍ ବିଶ୍ୱକର୍ମା ପୂଜା କରବାର୍ ଲାଗି। ଆଉ ଗୁଡ଼ି ଉପରେ ଆମେ ସଂକ୍ରାନ୍ତି କରୁଥିଲୁ, ଫିର୍ ଖୁଦୁରୁକୁଣୀ କରୁଥିଲେ ଯେନ୍ ସେନୁ ବି ସଜେଇଥିଲେ। ତ ସେଥିର୍ ଲାଗି ଗୁଡ଼ି ତଲେ ହେଟା ବିଶ୍ୱକର୍ମା ପୂଜାର ଡେକୋରେସନ୍ କରିକିରି ସବୁ ସଜେଇଛନ୍। ତ ବହୁତ ବଢ଼ିଆ ଦିନଟି ଥିଲା ଆଉ ଆମେ ବସିଥିଲୁ, ବହୁତ ଭଲ ଲାଗଲା। ତ ଏଇଟା ଫିର୍ ସୋହନର ବାପା ଟିକେ ତଲୁ କରି ଭିଡ଼ିଓ କରି ନେଇଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ବି ଇନୁ ଏଣ୍ଡ କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟାକେ ବି ନାଇଁ ଭୁଲବେ। ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍।